ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଏବେ କୁକୁଡ଼ାଙ୍କୁ ହେଉଛି ବାର୍ଡ଼ ଫ୍ଲୁ। ଏବେ ଦେଖିକି ରଖନ୍ତୁ, ବିଶ୍ୱବ୍ୟାପୀ ବାର୍ଡ଼ ଫ୍ଲୁ ବ୍ୟାପୁଅଛି, ସତର୍କ ରହିବାକୁ ହୁର ପରାମର୍ଶ। ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ବାର୍ଡ଼ ଫ୍ଲୁ ବ୍ୟାପୁଥିବା ଖବର ଦେଖିବାକୁ ମିଳିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ସତର୍କ କରାଇ ଦିଆଯାଇଅଛି ଯେ ଏହି ଭୂତାଣୁ ମଣିଷଙ୍କୁ ସହଜରେ ସଂକ୍ରମିତ ହୋଇପାରେ। ଏଣୁ କୁକୁଡ଼ା ଫାର୍ମଗୁଡ଼ିକରେ ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିବା ସହ ରୋଗ ତଦାରଖ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ଜାତିସଂଘ ଏନ୍ଜିଓ ପକ୍ଷରୁ ସବୁ ଦେଶକୁ ପରାମର୍ଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ମିଳିଲା ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନ। ଗସ୍ତର ପ୍ରଥମ ଦିନରେ ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନରେ ବିଭୂଷିତ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଗସ୍ତର ପ୍ରଥମ ଦିନରେ ମୋଦି ନରେନ୍ଦ୍ର ମୋଦିଙ୍କୁ ଫ୍ରାନ୍ସ ସର୍ବୋଚ୍ଚ ବେସାମରିକ ତଥା ସାମରିକ ସମ୍ମାନ Grand Cross of the Legion of ଅନରରେ ବିଭୂଷିତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଗପଛ ହୋଇ ଆସୁଛି ଦୁଇଟି ଲଘୁଚାପ। ଜୁଲାଇ ତୃତୀୟ ହପ୍ତାରୁ ଆରମ୍ଭ ହେବ ବର୍ଷା। ଲଘୁଚାପ ଆଣିବ ବଡ଼ ବର୍ଷା। ରାଜ୍ୟରେ ଆଗକୁ ଆସୁଛି ବଡ଼ ବର୍ଷା। କିଛି ଦିନର ବିରତି ପରେ ଜୁଲାଇ ତୃତୀୟ ହପ୍ତାରୁ ଆରମ୍ଭ ହେବ ବର୍ଷା। ଘନ ଘନ ଲଘୁଚାପ ସୃଷ୍ଟି ହୁଏ। ତେବେ ଏଗୁଡ଼ିକ ଶକ୍ତିଶାଳୀ ହେବା ପାଇଁ ବଙ୍ଗୋପସାଗରରେ ସ୍ଥିତି ଅନୁକୂଳ ହୋଇଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ଅଧିକ ଘୂର୍ଣ୍ଣିଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଅଛି। ତେବେ 18 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ହୋଇ ମାସ ଶେଷ ପର୍ଯ୍ୟନ୍ତ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ପ୍ରଥମ ଲଘୁଚାପ 18 ତାରିଖରେ ସୃଷ୍ଟି ହେବା ସମ୍ଭାବନା ରହିଅଛି। 24 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ପରେ ଅଧିକ ଘୂର୍ଣ୍ଣିଭୂତ ହୋଇ ଭଲ ବର୍ଷା କରାଇବ ବୋଲି ଅନୁମାନ କରାଯାଇଅଛି। ଏହାଦ୍ୱାରା ଚାଷ କାମ ଆଗେଇବ। ପରବର୍ତ୍ତୀ ଖବର, ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀଙ୍କୁ ନ ଉଠାଇବା ଯାଏଁ ଧାରଣା, ଚେତାବନୀ ଦେଲା ବ୍ୟବସାୟୀ ସଂଘ। ପୁଣି ବନ୍ଦ ହେବ ମାର୍କେଟ ବିଲ୍ଡିଂ। ଉଠା ଦୋକାନୀ ଓ ମାର୍କେଟ ଆସୋସିଏସନର ବିବାଦ ସମାଧାନ ନହେଲେ ମାର୍କେଟ ବିଲ୍ଡିଂ ବନ୍ଦ ରହିବା ସହିତ ମେୟର ଓ କମିଶନରଙ୍କ ଘର ଆଗରେ ସପରିବାର ଧାରଣା ଦେବାକୁ ଚେତାବନୀ ଦେଲା market association. Central market association ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଅଛି। ଯଦି 3 ଦିନ ମଧ୍ୟରେ ସମାଧାନ ନ ହୁଏ, ତେବେ ମାର୍କେଟ ବିଲ୍ଡିଂ ବନ୍ଦ ରହିବା ସହ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଭାସୁଛି ବନ୍ୟା ଜଳ। ଭାସିଲା ଦିଲ୍ଲୀ, ଲାଲକିଲ୍ଲାରେ ପଶିଲା ବନ୍ୟା ଜଳ। ରାଜରାସ୍ତାରେ ଭାଙ୍ଗୁଛି ଲହଡ଼ି। ଯମୁନା ଜଳରେ ବେହାଲ ଦିଲ୍ଲୀ ସ୍ଥିତ ଉଛୁଳା ବନ୍ୟା ପାଣିରେ ବେହାଲ ରାଜଧାନୀ। ବୁଡ଼ୁଛି ବଡ଼ ବଡ଼ କୋଠା, ଭିଆଇପି ରୋଡ଼ ସେହିପରି ଜଳମଗ୍ନ ହୋଇଛି। 1978 ପରେ ରାଜଧାନୀରେ ସବୁଠାରୁ ବଡ଼ ବନ୍ୟା ହୋଇଥିବା ସୂଚନା ଆସିଅଛି। ଯମୁନା ନଦୀରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳସ୍ତର। ରାଜଧାନୀର ଭିଆଇପି ଅଞ୍ଚଳଠୁ ନେଇ ଗଳିକନ୍ଦା ସବୁଠି ଜମିଅଛି ନଦୀର ପାଣି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା ରୂପା ନୁହେଁ, ଦୋକାନରୁ ଟମାଟୋ, ଅଦା, କଞ୍ଚାଲଙ୍କା ଚୋରି, ଦୁଇ ଗିରଫ। ସୁନା କି ରୂପା ନୁହେଁ, ଉତ୍ତରପ୍ରଦେଶର ଫତେହପୁର ଜିଲ୍ଲା ଅନ୍ତର୍ଗତ ଗୋଟିଏ ବଜାରରୁ 26 କିଲୋ ଟମାଟୋ ଏବଂ 25 କିଲୋ ଅଦା, କଞ୍ଚାଲଙ୍କା ଓ 8 କିଲୋ ଅଦା ଚୋରି ହୋଇଥିବା କଥା ଗୁରୁବାର ଦିନ ପୋଲିସ କହିଅଛି। ଏହି ମାମଲାରେ ଅନ୍ୟାନ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଆସିଅଛି। ଏବେ ଉତ୍ତର ପୂର୍ବ ଅଞ୍ଚଳରେ ପ୍ରଦେଶରେ ଏପରି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,000, ସେହିପରି 24 କ୍ୟାରେଟ 60,000 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସେହିପରି 55,000 ଟଙ୍କା ଥିବାବେଳେ ସେହିପରି 60,000 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଜିଓର ଏବେ 123 ଟଙ୍କା ପ୍ଲାନରେ ଏକ ମାସ ପର୍ଯ୍ୟନ୍ତ ଡେଲି ଡାଟା ମିଳିବ ଏବଂ ଅନଲିମିଟେଡ଼ କଲ୍ ରହିବ। ଜିଓର ଆସିଲା ଶସ୍ତା ପ୍ଲାନ୍। ଜିଓ ପୁଣି ଏହାର ଗ୍ରାହକଙ୍କୁ ଖୁସି କରାଇବା ଲାଗି ଏକ ଶସ୍ତା ପ୍ଲାନ୍ ଆରମ୍ଭ କରିଅଛି। ଏହି ଯୋଜନାର ମାତ୍ର 123 ଟଙ୍କାରେ ଯାହାକି ଡେଲି ଡାଟା ସହିତ ଅନଲିମିଟେଡ଼ କଲିଂ ଏବଂ ଆହୁରି ବହୁତ ସୁବିଧା ମିଳିବ। ଜିଓର ଯାହାକି ପୋର୍ଟାଲରେ ଆପଣଙ୍କୁ ବହୁତ ଚର୍ଚ୍ଚା ଚାର୍ଜ ବିକଳ୍ପ ମିଳିଥାଏ। କମ୍ପାନୀ ଏହାର ଗ୍ରାହକଙ୍କୁ ଶସ୍ତା ମହଙ୍ଗା ବହୁ ରିଚାର୍ଜ ଅଫର ପ୍ରଦାନ କରିଥାଏ। ଏବେ 123 ଟଙ୍କାର ରିଚାର୍ଜ ପ୍ଲାନରେ ୟୁଜର୍ସକୁ 28 ଦିନର ଭ୍ୟାଲିଡିଟି ମିଳିବ। ଏହି ପ୍ଲାନରେ ଅନଲିମିଟେଡ଼ ଭଏସ୍ କଲିଂ ଓ ନିୟମିତ 500 ଜିବି ଡାଟା ସହିତ ଆସିଥାଏ। ଅର୍ଥାତ୍ ପୁରା ଭ୍ୟାଲିଡିଟିରେ ୟୁଜର୍ସକୁ 14 ଜିବି ଡାଟା ମିଳିବ। ଏହା ସହିତ ୟୁଜର୍ସ 300 ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଇବେ। ଏହି ରିଚାର୍ଜ ପ୍ଲାନରେ କମ୍ପାନୀ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରୁଛି। ୟୁଜର୍ସକୁ ଜିଓ ଟିଭି ଏବଂ ଜିଓ ସିନେମା, ଜିଓ କ୍ଲାଉଡ୍ସର ଆକ୍ସେସ୍ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କିଛି କର୍ମଚାରୀଙ୍କର ଭତ୍ତା ବଢ଼ାଇଛନ୍ତି। ସେମାନଙ୍କୁ ଜୁଲାଇ 1, 2023 ଠାରୁ ବଢ଼ିଥିବା ଡିଏ ଫାଇଦା ମିଳିବ। ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସର ବୋର୍ଡ ସ୍ତରର କାର୍ଯ୍ୟକାରୀ ଯାହାକି କର୍ମଚାରୀଙ୍କୁ ସୁପରଭାଇଜର ଏବଂ ଏହି ଭତ୍ତା ସମସ୍ତଙ୍କୁ ମିଳିବ ବଢ଼ିକି ବୋଲି 5% ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆବାସ ଯୋଜନା ହିତାଧିକାରୀ ଚୟନରେ ପାତରଅନ୍ତର ପ୍ରତିବାଦରେ ଆମରଣ ଅନଶନରେ 50ରୁ ଅଧିକ ହିତାଧିକାରୀ। ପୁଣି ଆବାସ ଯୋଜନା ପାଇବା ପାଇଁ ହିତାଧିକାରୀ ଅନଶନରେ ବସିଲେ। ହିତାଧିକାରୀ ଚୟନରେ ପାତରଅନ୍ତର ପ୍ରତିବାଦରେ ତରଭା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯାହାକି ଅନଶନରେ ବସିଅଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମରାଡୁ ଗୋଛା ସିଂହାରୀ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଗତ 11 ତାରିଖରୁ ଗଣ ଧାରଣା ଚାଲିଅଛି। କିନ୍ତୁ ପ୍ରଶାସନର ଦାବି ପୂରଣ ନ କରିବାରୁ ଆଜି ସକାଳ 10ରୁ ଆମରଣ ଅନଶନ ଚଲାଇଥିବା ପ୍ରାୟ 50 ଜଣ ହିତାଧିକାରୀ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ଖଳବୃଦ୍ଧି ଯୋଗୁଁ ପ୍ରକୃତ ହିତାଧିକାରୀମାନେ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଥିବା କହିଥିବା ସୂଚନା ଆସିଅଛି। ଏବେ ଅନଶନରେ ବସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଅଛି। ଓପିଏସ୍ସିରେ ସାମିଲ ହେବା ପାଇଁ ଅଖିଳ ଭାରତୀୟ ସେବା କର୍ମଚାରୀଙ୍କୁ ପୁଣି ଥରେ ବିକଳ୍ପ ଦେବା ପାଇଁ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଅଛନ୍ତି। 2003 ମସିହା ଡିସେମ୍ବର ମାସ 22 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ପୂର୍ବରୁ ଯେଉଁମାନେ ଜାତୀୟ ପେନ୍ସନ୍ ଯୋଜନାର ସାମିଲ ହୋଇଥିବେ ଓ 2004 ମସିହା ଜାନୁଆରୀ ମାସ 1 ତାରିଖ ପରେ ସରକାରୀ ସେବାରେ ଯୋଗ ଦେବା ସହ ଏନ୍ପିଏସ୍ରେ ସାମିଲ ହୋଇଥିବେ, ସେମାନଙ୍କୁ ନିୟମ ଅନୁସାରେ ଓପିଏସ୍ସିରେ ସାମିଲ କରାଯିବ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ମିଳିବ ଏଣିକି 6 ଲକ୍ଷ ଟଙ୍କା। ଘର କରିବା ପାଇଁ ହିତାଧିକାରୀଙ୍କୁ ମିଳିବ 6 ଲକ୍ଷ ଟଙ୍କା। ଆସିଲା ଆବାସ ଯୋଜନାରେ ପୁଣି ଏକ ବଡ଼ ଖବର। ମହାରାଷ୍ଟ୍ରର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗକୁ ଏବେ ଆଶ୍ୱସ୍ତି ପ୍ରଦାନ ପାଇଁ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଅଛି। ମୁମ୍ବାଇ ମହାନଗର ନିଗମର ଅର୍ଥନୈତିକ ଦୁର୍ବଳ ବିଭାଗର ଆୟ ସୀମା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସୁଲଭ ଘର ପାଇଁ 3 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି। ତାହା ହେଉଛି ବର୍ତ୍ତମାନ ସେହି ଲୋକ ଯାହାର ଆୟ ସୀମା ସମାନ ଅଧିକ, ସାମାନ୍ୟ ଅଧିକ, ସେମାନେ ଏହି ବର୍ଗରେ ଘର କିଣିବାକୁ ସକ୍ଷମ ହେବେ। ମହାରାଷ୍ଟ୍ର ସରକାର ସୂଚନା ଦେଇଛନ୍ତି ଯେ କେନ୍ଦ୍ର ନଗର ଉନ୍ନୟନ ଓ ଗୃହ ମନ୍ତ୍ରାଳୟ ଏକା ଚିଠି ଲେଖି ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ସୂଚନା ଦେଇଅଛି, ଯାହାଫଳରେ ଏହିସବୁ ଲୋକମାନଙ୍କୁ ମହାରାଷ୍ଟ୍ରରେ ଏବେ 3 ଲକ୍ଷ ବଦଳରେ 6 ଲକ୍ଷ ଘର କରିବା ପାଇଁ ମିଳିବ ବୋଲି ଜଣାପଡ଼ିଅଛି। ଧୀରେ ଧୀରେ ଏବେ ଘର ଟଙ୍କା ବଢ଼ିବା ନେଇ ସୂଚନା ଆସୁଅଛି। ଯେଉଁମାନେ ଏବେ ଓଡ଼ିଶାରେ ଘର ପାଇଛନ୍ତି, ସେମାନେ ଘର ଏବେ ପ୍ରଥମ କିସ୍ତି ଟଙ୍କା ଆସିସାରିଛି। ଏବେ ଦ୍ୱିତୀୟ କିସ୍ତି ପାଇଁ ଆପଣଙ୍କର ଛାତ ଲେବୁଲ ପର୍ଯ୍ୟନ୍ତ ଘର ହୋଇଯାଇଥିଲେ ଆପଣମାନେ ଯେକୌଣସି ସମୟରେ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ପାଇପାରିବେ। ଏମିତି କିଛି ଡେଟ୍ ଫାଇନାଲ୍ ହୋଇନାହିଁ ଦ୍ୱିତୀୟ କିସ୍ତି ପାଇଁ। ଆପଣ ଯେପର୍ଯ୍ୟନ୍ତ ଘର କରିନାହାନ୍ତି ଛାତ ଲେବୁଲ ପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି 65,000 ଟଙ୍କା ମିଳିବ ନାହିଁ। ତେବେ କମ୍ପ୍ଲିଟ୍ କଲେ ଆପଣଙ୍କୁ ମିଳିବ। ପରବର୍ତ୍ତୀ ଖବର, କାଳିଆ ହିତାଧିକାରୀଙ୍କ ପାଇଁ ବଡ଼ ଖବର। କାଳିଆ ଯୋଜନାରେ ପୁଣି ମିଳିବ ଏବେ 2000 ଟଙ୍କା। ତେବେ ସୂଚନା ରହୁଅଛି, କାଳିଆର ସବୁ ହିତାଧିକାରୀଙ୍କୁ ଏଥର ପୁଣି ଟଙ୍କା ମିଳିବ। ଯାହା ସୂଚନା ରହୁଅଛି, ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ସେମାନେ ଏହି ମାସ ଭିତରେ ଆବେଦନ କରିପାରିବେ। ଅଗଷ୍ଟରୁ ଆଉ ଆପ୍ଲାଇ କରିପାରିବେ ନାହିଁ। ଆପ୍ଲାଇ କରୁଥିବା ଲୋକମାନଙ୍କୁ ସାମିଲ କରାଯିବ। ଲକ୍ଷ୍ୟ ରଖାଯାଇଛି, 20 ଲକ୍ଷ ହିତାଧିକାରୀଙ୍କୁ ଏଥର ପୁଣି ସାମିଲ କରାଯିବ। ଏବେ ଯେଉଁମାନେ ଆପ୍ଲାଇ କରିନାହାନ୍ତି, ସେମାନେ ଆପ୍ଲାଇ ତୁରନ୍ତ କରନ୍ତୁ। ଅଗଷ୍ଟ ମାସ ପ୍ରଥମ ହପ୍ତାରେ କାଳିଆ ଯୋଜନା ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।